ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲୀପ କୁମାର ନାୟକ ବର୍ତ୍ତମାନ ଆସି ପହଞ୍ଚି କେନ୍ଦ୍ରାପଡ଼ା ଜିଲ୍ଲାର ଅମୃତମଣାଇ ପଞ୍ଚାୟତରେ। ଏ ଅମୃତମଣା ପଞ୍ଚାୟତରେ ବାବାଙ୍କର ଏଇଟା ମଠ, ଗୋବିନ୍ଦ ଦାସ ବାବା। ଗୋବିନ୍ଦ ଦାସ ବାବା ପ୍ରତ୍ୟକ୍ଷ ବାବା। ତାଙ୍କ ପାଖରେ ଲୋକ ମାନସିକ କରନ୍ତି 5 ଟଙ୍କାର ଗଞ୍ଜେଇ। 5 ଟଙ୍କାର ଗଞ୍ଜେଇ ବାବାଙ୍କୁ ମାନସିକ କରି ଲୋକମାନେ ତାଙ୍କର ମାନସିକତାକୁ ପୂରଣ କରନ୍ତି। ଏ ଏରିଆରେ ସମସ୍ତେ ବାବାଙ୍କୁ ଭଲ ଭାବରେ ଜାଣିଛନ୍ତି କି ବାବାଙ୍କୁ 5 ଟଙ୍କାର ଗଞ୍ଜେଇ ଦେଇଦେବେ, ବାବାଙ୍କୁ ଭକ୍ତିର ସହିତ ଡାକିବେ, ଆପଣଙ୍କର କାମ ଗୁଡ଼ା ସବୁ ହେଇଯିବ। ତ କେଉଁ ଆବାହମାନ କାଳରୁ ମୁଁ ବି ଏଇ ପାଖାପାଖରେ ଜନ୍ମ, ମୁଁ ବି ଆଗରୁ ଆସିଛି ଛୋଟବେଳେ। 62 ବର୍ଷ ବୟସ ମୋର ହେଲା, ପାଖାପାଖି 100 ବର୍ଷରୁ ଉର୍ଦ୍ଧ୍ୱରୁ ବାବାଙ୍କର ମଠଟି ଏଠି ଅଛି। ଏବେ ତ ପଇସା ହିସାବ ହେଲା ପରେ ଭଲ ଭାବରେ ଘର ତିଆରି ହେଇଛି। କିନ୍ତୁ ଗୋବିନ୍ଦ ଦାସ ବାବା ଅମୃତମଣୋହି ଗୋବିନ୍ଦ ଦାସ ବାବା ନାମକରା ନାମ ଅଛି ବାବାଙ୍କର। ବାବାଙ୍କ ପାଖରେ ମାନସିକ କଲେ ଆପଣଙ୍କ ମାନସିକ ପୂରଣ ହୁଏ। ବର୍ତ୍ତମାନ ରାଜନୀତି କ୍ଷେତ୍ରରେ ମଧ୍ୟ ସେଇଭଳି ପରିବର୍ତ୍ତନ ହେଇଛି। ଏଠି ଯିଏ ଅମୃତଭଣ୍ଡା ପଞ୍ଚାୟତରେ ଯିଏ ସମିତି ସଭ୍ୟା ଅଛନ୍ତି, ସିଏ ଅଣ୍ଡରାର ଜଣେ ଝିଅ ଏବଂ ବୋହୂ ଅନ୍ନପୂର୍ଣ୍ଣା ମଲ୍ଲିକ। ଏ ଗୋଟେ ଯେଉଁ ଛକ ଅଛି, ଏଇ ଛକରେ ଆପଣ ତିନି ପ୍ରକାର ରାସ୍ତା ପାଇବେ। ଗୋଟାଏ ଏପଟକୁ ଗଲେ ଆପଣଙ୍କର ଯିବେ ପାତ୍ରଘର ସାଇଡ଼୍ରେ ଏବଂ ପାଖରେ ଅଛି ଆପଣ ନଦୀ, ବ୍ରାହ୍ମଣୀ ନଦୀ। ଏପଟ ସାଇଡ଼୍କି ଯଦି ଆପଣ ଯିବେ, ଅଣ୍ଡରା ଅମୃତଭଣ୍ଡା ଦାଣ୍ଡିସାହି, ଅଣ୍ଡରା ଦାଣ୍ଡିସାହି ରାସ୍ତା। ଆଉ ଏପଟକୁ ଗଲେ ବଲୁରିଆ, ଏପଟ ସାଇଡ଼୍କି ଗଲେ ବଲୁରିଆ ତ୍ରିଛକି ଏଇଟା ଅଛି। ଏପଟକୁ ଗଲେ ଆପଣଙ୍କର ବଲୁରିଆ ଫୁଲପାଟଣା, ଯେଉଁଠି ମନୋଜ ରଞ୍ଜନ ନାୟକଙ୍କ ଘର, ମନୋଜ ରଞ୍ଜନ ନାୟକଙ୍କ ଘର ଫୁଲପାଟଣା, ଯିଏକି ବର୍ତ୍ତମାନ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ମାହିର ଲୋକ ଅଛନ୍ତି। ITR college, SUM hospital, Prameya paper ଆଉ ଏଗ୍ରିକଲଚର ପ୍ରାଇଭେଟ୍ ହିସାବରେ ମଧ୍ୟ ଏଗ୍ରିକଲଚର କଲେଜ ମଧ୍ୟ ତାଙ୍କର। ତାଙ୍କ ନାଁ ହେଲା ମନୋରଞ୍ଜନ ନାୟକ, ମନୋଜ ରଞ୍ଜନ ନାୟକ। ତାଙ୍କ ଘରଟା ଏଇ ବଲୁରିଆ ପଞ୍ଚାୟତରେ। ଆଉ ବଲୁରିଆ ପଞ୍ଚାୟତରେ ମଧ୍ୟ ଅଟେ ପାଣ୍ଡିଆନ ବାବୁଙ୍କର, ଯିଏ ଥିଲେ ପାଣ୍ଡିଆନ, ତାଙ୍କ ଶ୍ୱଶୁର ଘର ମଧ୍ୟ, ତାଙ୍କର ସ୍ତ୍ରୀର ସୁଜାତା ରାଉତ, ସେ ବର୍ତ୍ତମାନ ସୁଜାତା କାର୍ତ୍ତିକେୟନ ହେଇଛନ୍ତି। ସେ ଟାଟାରେ ତାଙ୍କର ଜନ୍ମ, କିନ୍ତୁ ପୈତୃକ ଘର ଅଛି ଏଇ ବଲୁରିଆ ମୌଜାରେ ସେ ରାଉତ ପରିବାରର।